ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୁରୁବାର ପାଇଁ ସ୍ପେଶାଲ ଅରୁଆ ଭାତ ହେଇଛି। ଜହ୍ନି ଆଳୁ ଭାଜିଛି। ଜହ୍ନି ଆଳୁ ଭାଜିବା ପାଇଁ ଆମେ ପ୍ରଥମେ ତେଲ ନେଇଯାଇଥିନି, ତାପରେ ଜିରା ପକାଇଥିନି, କଞ୍ଚା ଲଙ୍କା କାଟିକି ପକାଇଛି। ଶୁଖିଲା ଲଙ୍କା ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ତାପରେ ମୁଁ ଯେଉଁ ପରିବା କାଟି ରଖିଥିଲି, ଜହ୍ନି ଆଳୁକୁ ଜିରା ଫୁଟି ସାରିଲା ପରେ ଲଙ୍କା ଫୁଟେଇ ସାରିକି ମୁଁ ତାପରେ ପକାଇଲି। ଲୁଣ ହଳଦୀ ପକାଇକି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ଜହ୍ନି ଆଳୁ ଭଜା ରେଡ଼ି ହେଇଗଲାଣି। ଏପଟରେ ଦେଖନ୍ତୁ, ଆମର ମୁଗ ଡାଲି ବସିଛି। ମୁଗ ଡାଲି ସିଝିଗଲା ପରେ ଆମେ ତାକୁ ବଘାରିବା। ଆସନ୍ତୁ ଦେଖିବା ଆମ ଭଜା ହେଇଗଲାଣି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ଏବେ ହେଇଯାଇଛି, ଆଳୁ ସିଝିଗଲାଣି। ଏବେ ଆଉ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ତାପରେ ଏବେ ଆମର ଜହ୍ନି ଭଜା ରେଡ଼ି ହେଇଯିବ। ଆଜି ଗୁରୁବାର ପାଇଁ ସ୍ପେଶାଲ ଡିଶ୍ ବନା ହେଉଛି। ମୁଁ ତ ଆପଣମାନଙ୍କୁ ଦେଖେଇଲି, ଅରୁଆ ମୁଗ ଡାଲି ପ୍ରେସରରେ ବସେଇଛି, ଜହ୍ନି ଆଳୁ କାଟିକି ଭଜା ବସେଇଛି। ଏବେ ଦେଖନ୍ତୁ, ମୁଁ କଳମ ଶାଗକୁ କାଟିକି ଧୋଇକି ରଖିଛି, ଏବେ କାଟିବି। ଚାଲନ୍ତୁ, ମୁଁ କାଟି ସାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭଜାଟି ରେଡ଼ି ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗ କଟା ହେଇଯାଇଛି। ଆଉ ଶାଗରେ ପକାଇବା ପାଇଁ ମୁଁ କିଛି ଲଙ୍କା କାଟିକି ରଖିଛି, କାହିଁକିନା ଆଜି ଗୁରୁବାର ପାଇଁ କିଛି ରସୁଣ ପଡ଼ିବନି ଶାଗରେ। ସେଥିପାଇଁ ମୁଁ ଖାଲି ଜିରା ଆଉ କଞ୍ଚା ଲଙ୍କା ଦେଇ ଶାଗଟି ଭାଜୁଛି। ଆସନ୍ତୁ, ମୁଁ କେମିତି ଭାଜୁଛି ଆପଣଙ୍କୁ କହୁଛି। ପ୍ରଥମେ କଢ଼େଇଟିକୁ ଗରମ ହେବାକୁ ଛାଡ଼ିଦେବା। ତା ଦେହରେ ଆମେ କିଛି ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ ଫୁଟଣ ପକାଇବା। କେତେ ଜୋର ଫୁଟୁଛି। ଶାଗକୁ ପକାଇଦେଲି। ଦେଖନ୍ତୁ, ଶାଗ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗଟି ଭଜା ହେଇଯାଇଛି। ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମର କଳମ ଶାଗ ଭଜାଟି ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଶାଗକୁ ଗୋଟେ ତାଟିଆରେ କାଢ଼ିଦେବା। ଆଉ ଶୁଖିଲା ଲଙ୍କା ରଖିଛି। ଏବେ ମୁଁ ତେଲ ଗରମ ହେଇସାରିଲାଣି, ତାକୁ ପକାଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ କିଛି କଞ୍ଚା ଲଙ୍କା ରଖିଥିଲି, ତାକୁ ବି ପକାଇବା। ଦେଖନ୍ତୁ, ଜୋରସୋର ଫୁଟୁଛି, ମୁଁ ରହିପାରୁନି ସେଠି, ଟିକେ ଦୂରେଇକି ରହିଛି, ସେଥିପାଇଁ ଭିଡ଼ିଓଟା ଭଲ ଭାବରେ ହେଇପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଡାଲି ଢାଳି ଦେଲିଣି। ରେଡ଼ି ହେଇଗଲା ଆମର ମୁଗ ଡାଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଡାଲିଟି ହେଇଯାଇଛି। ଆମେ ଡାଲିଟିକୁ ଓହ୍ଲେଇ ଦେବା। ଚାଲନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେଇକି ଡାଲିକି ଓହ୍ଲେଇ ଦେବା।